ଦୁର୍ଦ୍ଦାନ୍ତ ଅପରାଧୀ ଦିପୁନା ନାୟକକୁ ଏନକାଉଣ୍ଟର। ଦିପୁନାର ବାମ ଗୋଡ଼ରେ ବାଜିଛି ଗୁଳି। ଭୋର ଗୋପାଳପୁର ଓଭରବ୍ରିଜ୍ରୁ ଶ୍ୟାମ ବେହେରାଙ୍କୁ ଠେଲି ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ। ସେ ଅଭିଯୋଗରେ ଦିପୁନାକୁ ଧରିବାକୁ ପୋଲିସ ଯାଇଥିବା ବେଳେ ଗୋପାଳପୁରର ଏକ ଗ୍ରାମ ନିକଟରେ ପୋଲିସ ଉପରକୁ ବୋମାମାଡ଼ ସହିତ ଫାଙ୍କା ଗୁଳିଚାଳନା କରିଥିଲା ଦିପୁନା। ସେଠାରୁ ପୋଲିସ ତାକୁ ଧରିବା ପରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ଦିପୁନାର ସହଯୋଗ ଲୋଡ଼ିଥିଲା। ଏହି ସମୟରେ ତାର ଅନ୍ୟ ଦୁଇ ଜଣ ସହଯୋଗୀ ସହିତ ପୋଲିସ ଉପରକୁ ଆକ୍ରମଣ କରି ଫେରାର ହେବାକୁ ଚେଷ୍ଟା କଲାବେଳେ ପୋଲିସ ତାକୁ ସୁରକ୍ଷା ପାଇଁ ଏନକାଉଣ୍ଟର କରିଛି। ଏହି ସମୟରେ ତାର ଅନ୍ୟ ଦୁଇ ଜଣ ସହଯୋଗୀ ସହିତ ପୋଲିସ ଉପରକୁ ଆକ୍ରମଣ କରି ଫେରାର ହେବାକୁ ଚେଷ୍ଟା କଲାବେଳେ ପୋଲିସ ତାକୁ ସୁରକ୍ଷା ପାଇଁ ଏନକାଉଣ୍ଟର କରିଛି। ଦିପୁନା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରୁଜୁ କରିଛି। ଦୀର୍ଘ ବର୍ଷ ପରେ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଲାଞ୍ଜିପଲ୍ଲୀ ଅଞ୍ଚଳର ଦିପୁନା ନାୟକ। ଗୋପାଳପୁର ଥାନା ଅଞ୍ଚଳରେ ଦିପୁନାକୁ ପୋଲିସ ଧରିବାକୁ ଯାଇଥିବା ବେଳେ ଦିପୁନା ପାଲଟା ଆକ୍ରମଣ କରିଥିଲା, ଯାହାଫଳରେ ନିଜକୁ ରକ୍ଷା କରିବା ସକାଶେ ପୋଲିସ ଦିପୁନାକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ପରେ ଦିପୁନାକୁ ପୋଲିସ ଏମକେସିଜି ମେଡିକାଲରେ ଭର୍ତ୍ତି କରାଇଛି। ଦିପୁନାର ବାମ ଗୋଡ଼କୁ ବାଜିଛି ଗୁଳି। ଦିପୁନା ନାମରେ ପ୍ରାୟ ଅଧିକ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି। ତେବେ ସକାଳୁ ସକାଳୁ ଗୋପାଳପୁର ଓଭରବ୍ରିଜ୍ ଉପରେ ଧାନମେରା ସାହିର ଶ୍ୟାମ ବେହେରାଙ୍କ ସହିତ ଦିପୁନାଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ ଦିପୁନା ଶ୍ୟାମକୁ ଓଭରବ୍ରିଜ୍ ଉପରୁ ତଳକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ଶ୍ୟାମ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏ ଘଟଣାର ତଦନ୍ତ କରି ପୋଲିସ ସନ୍ଧ୍ୟାରେ ଦିପୁନାକୁ ଗିରଫ କରିବା ସମୟରେ ପୋଲିସକୁ ପାଲଟା ଆକ୍ରମଣ ଉଦ୍ୟମ କରିବା ଯୋଗୁଁ ଦିପୁନାକୁ ଏନକାଉଣ୍ଟର କରିଛି ପୋଲିସ। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ସହିତ ଗୋପାଳପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।